ପଶ୍ଚିମବଙ୍ଗ ଗୋଟେ ରଣାଙ୍ଗନରେ ପରିଣତ ହୋଇଥିଲା। ଟିଏମସି ଗଡ଼ ରକ୍ଷା କରିବା ପାଇଁ, ସମ୍ମାନ ରକ୍ଷା କରିବା ପାଇଁ ପୁରା ଗ୍ରାଉଣ୍ଡକୁ ପହଞ୍ଚିଥିଲା। ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ମମତା ବାନାର୍ଜୀ ନିଜେ ପ୍ରତିଟି ଲୋକଙ୍କ ସହିତ ଘର ଟୁ ଘର ବୁଲି ପ୍ରଚାର କରିଥିଲେ ଏବଂ ବିଜେପି କିଭଳି ଭାବରେ ଟିଏମସି ଗଡ଼ରେ ଧସେଇ ପଶିବ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହାଙ୍କଠୁ ଆରମ୍ଭ କରି ଯୋଗୀ ଆଦିତ୍ୟନାଥ, ଯାହାଙ୍କର ପ୍ରତିଟି ନିର୍ବାଚନ ମଣ୍ଡଳୀରେ, ପ୍ରତିଟି ନିର୍ବାଚନରେ ଯାହାଙ୍କର ପ୍ରଚାର ବେଶ ପ୍ରଭାବୀ ଥାଏ ଏବଂ ସେଠାରେ ବିଜେପିର କୋଉଠି ନା କୋଉଠି ଭୋଟ ପ୍ରତିଶତ ମଧ୍ୟ ବଢିଥାଏ, ଯୋଗୀ ଆଦିତ୍ୟନାଥ ଯୋଉ ଯୋଉ ସ୍ଥାନରେ ପ୍ରଚାର କରିଥାନ୍ତି। ତ ବିଜେପି ବି ପୁରା ଏକଦମ ଏଥରକ କହିବା କି ପୁରା ଷ୍ଟ୍ରାଟେଜିକ ୱେରେ ପଶ୍ଚିମବଙ୍ଗରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲା। ପ୍ରଧାନମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ ୟା ଭିତରେ ମଧ୍ୟ କରିଛନ୍ତି। କିନ୍ତୁ ଏ ସବୁ ଭିତରେ ଯଦି ଆମେ ଭୋଟିଂ ପରସେଣ୍ଟେଜ ଉପରେ ନଜର ପକାଇବା, ଯାହା ଦିନ 11ଟା ସୁଦ୍ଧା ଯାହା ଆପଣ ଅପଡେଟ୍ ଦଉଥିଲେ କି 39% ବର୍ତ୍ତମାନ ସୁଦ୍ଧା ମତଦାନ ହୋଇଛି ଏବଂ ଭୋଟର ମାନେ ନିଜେ, ପୂଜା, କହୁଛନ୍ତି ଯେ ଫର୍ଷ୍ଟ ଫେଜ୍ ନିର୍ବାଚନରେ ବା ମତଦାନରେ ଯେଉଁଥିରେ 92.18% ମତଦାନ ହୋଇଥିଲା, ସେକେଣ୍ଡ ଫେଜ୍ ବା ଯୋଉ ଅନ୍ତିମ ପର୍ଯ୍ୟାୟ ମତଦାନ କୁହାଯାଉଛି, ଏଠି ଫର୍ଷ୍ଟ ଫେଜ୍ ଠୁ ବି ଅଧିକ ମତଦାନ ହେବ, ବମ୍ପର ଭୋଟିଂ ହେବ। ଇଏ ଭୋଟରଙ୍କର ନିଜସ୍ୱ ପ୍ରତିକ୍ରିୟା, ଅର୍ଥାତ୍ ଭୋଟର ମାନେ ନିଜେ ସେତିକି କନଫିଡେଣ୍ଟ ଅଛନ୍ତି ଯେ ସେକେଣ୍ଡ ଫେଜ୍ରେ ବମ୍ପର ଭୋଟିଂ ହେବ। ତା ଭିତରେ ଆମେ ନଜର ପକାଇବା, ପୂଜା, ଯେ ବିଗତ ଦିନମାନଙ୍କରେ, ବିଗତ ଇତିହାସରେ ପଶ୍ଚିମବଙ୍ଗର କେତେ ପ୍ରତିଶତ ଭୋଟିଂ ହୋଇଥାଏ ନିର୍ବାଚନ ମାନଙ୍କରେ ଏବଂ କିଭଳି ଭାବରେ ମମତା ବାନାର୍ଜୀ ବାମପନ୍ଥୀ ବା ଲେଫ୍ଟକୁ ହରାଇଥିଲେ 34 ବର୍ଷର। ୟା ଭିତରେ ଆମେ ଗ୍ରାଫିକ୍ସ ମାଧ୍ୟମରେ, ପୂଜା, ଜାଣିବା ପାଇଁ ଚେଷ୍ଟା କରିବା। 1977ରୁ 2026 ପର୍ଯ୍ୟନ୍ତର ଗ୍ରାଫିକ୍ସ ଆମେ ସ୍କ୍ରିନରେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବା। 1977 ମସିହାରେ ଯେତେବେଳେ 56.15% ଭୋଟିଂ ପଡ଼ିଥିଲା, ଆପଣଙ୍କୁ ଲାଗୁଥିବ ପ୍ରତିଶତ ବହୁତ କମ ରହିଛି, ସେ ସମୟରେ ବହୁତ କମ ପ୍ରତିଶତ ଭୋଟିଂ ପଡ଼ିଥିଲା, 56.15। ତାପରେ 1982 ଉପରେ ଯଦି ଆମେ ନଜର ପକାଇବା, ଟିକେ ବଢିଲା, ଅର୍ଥାତ୍ 76.96% ଭୋଟ ପଡ଼ିଲା। କୋଉ ମସିହାରେ ନା 1982 ମସିହାରେ। ତାପରେ 1987 ମସିହାକୁ ଆସିବା, ଏଠି ଟିକେ ଖସିଗଲା 1%, 75.66% ଭୋଟିଂ ହେଲା କେତେବେଳେ ନା 1987 ମସିହାରେ। ଇଏ ପଶ୍ଚିମବଙ୍ଗର ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକଙ୍କୁ ଜଣାଉଛି ଯେ ବିଗତ ଦିନମାନଙ୍କରେ କେତେ ଭୋଟିଂ ହୋଇଥିଲା ପଶ୍ଚିମବଙ୍ଗରେ। ତାପରେ 1991କୁ ଆସିବା। 1991ରେ ହେଲା 82.94%, ଏକାଥରେ କେତେ ପ୍ରତିଶତ ବଢିଲା। ତାପରେ 1996କୁ ଆମେ ଆସିବା। 1996ରେ ଟିକେ ପୁଣି କମିଗଲା, 66.95%। ଇଏ ହେଉଛି ଭୋଟିଂ ପରସେଣ୍ଟେଜ ପଶ୍ଚିମବଙ୍ଗରେ। ଏବେ ଆମେ 2001କୁ ଆସିବା। 2001ରେ, ପୂଜା, ଦେଖନ୍ତୁ, 2001ରେ 75.29% ଭୋଟିଂ ହୋଇଥିଲା ପଶ୍ଚିମବଙ୍ଗରେ ଏବଂ ତାପରେ 2011 ଦେଖନ୍ତୁ, 2011ରେ 84.33%। ଏବଂ ଇଏ ବର୍ଷ ବେଶ ଗୁରୁତ୍ୱ ବହନ କରେ, କାହିଁକିନା 2011ରେ ଆମେ ଜାଣିଛେ ଯେତେବେଳେ ଲେଫ୍ଟକୁ, 34 ବର୍ଷର ବାମପନ୍ଥୀଙ୍କୁ କ୍ଷମତାରୁ ଗାଦିଚ୍ୟୁତ କରି ମମତା ବାନାର୍ଜୀ କ୍ଷମତାକୁ ଆସିଥିଲେ ଏବଂ ସେ ସମୟରେ, ପୂଜା, ଆପଣ ନୋଟିସ୍ କରନ୍ତୁ, ଯେତିକି ଭୋଟିଂ ପରସେଣ୍ଟେଜ ମୁଁ ଆପଣଙ୍କୁ ଦେଖାଉଛି, ତା ଭିତରୁ ଯେତେବେଳେ 2011 କଥା ଆମେ, ପୂଜା, କହୁଛେ, 2011ରେ ସବୁଠୁ ଅଧିକ ପରସେଣ୍ଟ, ଅର୍ଥାତ୍ 84.33%। ପୂର୍ବରୁ 82 ଥିଲା, 75 ଥିଲା, 66, 84 ଥିଲା। ସେ ସମୟର ବମ୍ପର ଭୋଟିଂ ବା ସେ ସମୟର ସର୍ବାଧିକ ମତଦାନ ଯେତେବେଳେ 84। ଏବଂ ଯୋଉ ଆଣ୍ଟି ଇନକମ୍ବେନ୍ସି କଥା ଆପଣ କହୁଛନ୍ତି, ହୁଏତ ଯେତେବେଳେ ରେକର୍ଡ ମତଦାନ ହୁଏ, ଯେତେବେଳେ ବମ୍ପର ଭୋଟିଂ ହୁଏ, ସେ ସମୟରେ ସତ୍ତା ପରିବର୍ତ୍ତନ ବା କ୍ଷମତା ପରିବର୍ତ୍ତନର କଥା ଆସେ ଏବଂ ଏ କଥା ମମତା ବାନାର୍ଜୀ ପ୍ରତିଫଳିତ କରିଥିଲେ 2011 ମସିହାରେ, ଯେତେବେଳେ 84% ମତଦାନ ହୋଇଥିଲା। ତାପରେ 2016କୁ ଆସିବା, ପୁଣି ଥରେ ମମତା ବାନାର୍ଜୀ ରିପିଟ୍ ହୋଇଥିଲେ, 82.66%, ଟିକେ ପରସେଣ୍ଟେଜ କମିଥିଲା। ତାପରେ 2021କୁ ଆସିବା, 2021ରେ 82.30 ଏବଂ ଏବେ ଆସୁଛି 2026। ଫର୍ଷ୍ଟ ଫେଜ୍ ମତଦାନ ସରିଯାଇଛି। 2026ରେ ଦେଖନ୍ତୁ 92.18। ଏଠି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଛି, 84.33% ଏବଂ 92.18। ଇଏ ହେଉଛି ବିଗତ ଦିନର ସର୍ବାଧିକ ଭୋଟିଂ ରେକର୍ଡ। ଇଏ ହେଉଛି ବିଗତ ଦିନର ସର୍ବାଧିକ ଭୋଟିଂ ରେକର୍ଡ। ଏଠି ମମତା ବାନାର୍ଜୀଙ୍କ ପାଇଁ ଏ ସ୍ଥିତି ଜଟିଳ ହୋଇପାରେ ଏଇଥିପାଇଁ, କାହିଁକିନା ଯେତେବେଳେ ମତଦାନ ଅଧିକ ହୁଏ ବା ଭୋଟିଂ ଅଧିକ ହୁଏ, ପ୍ରତିଶତ ଅଧିକ ହୁଏ, ସେଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରେ ବା ସତ୍ତା ବିରୋଧୀ ଲହର ଖେଳିଥାଏ, ଯାହା ସରକାର ବିରୋଧରେ ଯାଏ ଏବଂ ବିପକ୍ଷ ଗୋଷ୍ଠୀ ସତ୍ତାକୁ ଆସିଥାନ୍ତି। ଇଏ ଚର୍ଚ୍ଚା ହେଉଥାଏ, ଯେଉଁଥିପାଇଁ କୁହାଯାଉଛି କି ଏଥରକ ନିର୍ବାଚନରେ ହୁଏତ ଟିଏମସି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ସ୍ଥିତିରେ ଆସିପାରେ। ଏବେ ଆମେ, ପୂଜା, ନଜର ପକାଇବା ଯେ ଇଏ ବିଗତ ଦିନମାନଙ୍କରେ କଣ କଣ ପ୍ରତିଶ୍ରୁତି ବା ମ୍ୟାନିଫେଷ୍ଟୋ କଥା ବା ସଂକଳ୍ପ ପତ୍ର କଥା ଯେତେବେଳେ ଆମେ କହୁଛେ, ବିଜେପି ତରଫରୁ ଏବଂ ଟିଏମସି ତରଫରୁ କଣ କଣ ମ୍ୟାନିଫେଷ୍ଟୋ ବା ଘୋଷଣାପତ୍ରରେ କଣ କଣ ଘୋଷଣା କରାଯାଇଛି ପଶ୍ଚିମବଙ୍ଗବାସୀଙ୍କ ପାଇଁ।
ଏଠି ବିଜେପି ତରଫରୁ ଅନେକ ଘୋଷଣା କରାଯାଇଛି। ତା ଭିତରୁ ଆମେ ନଜର ପକାଇବା କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି। ବିଜେପି ତରଫରୁ ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଭାବରେ 3000 ଟଙ୍କାର ବେରୋଜଗାରୀ ଭତ୍ତା କଥା କୁହାଯାଉଛି, ଯେଉଁମାନେ ଯୋଉ ଅନଏମ୍ପ୍ଲୟମେଣ୍ଟ, ପଶ୍ଚିମବଙ୍ଗର ଗୋଟେ ମୁଖ୍ୟ ମୁଦ୍ଦା ଏଥରକ ରହିଛି ଅନଏମ୍ପ୍ଲୟମେଣ୍ଟ। ଯଦିଓ ଅନେକ ସ୍କିମ୍ ବା ସାମାଜିକ ସୁରକ୍ଷା ଦିଗରେ ବା ସୋସିଆଲ ଇସ୍ୟୁ ଦିଗରେ ବିଜେପି ଅନେକ ମୁଦ୍ଦା ଉଠାଇଛି। ସନ୍ଦେଶଖାଲି ଇସ୍ୟୁ ହୁଅନ୍ତୁ, ଆରଜିକର ମେଡିକାଲ ଇସ୍ୟୁ କୁହନ୍ତୁ, ଇଏ ଅନେକ ଇସ୍ୟୁକୁ ବା ଅନେକ ପ୍ରସଙ୍ଗକୁ ବିଜେପି ଏଥରକ ମୁଦ୍ଦା କରିଛି। ତା ଭିତରେ ରହୁଛି ଗୋଟିଏ ଅନଏମ୍ପ୍ଲୟମେଣ୍ଟ, ଯାହାକୁ ନେଇ 3000 ଟଙ୍କାର ବେରୋଜଗାରୀ ଭତ୍ତା ବିଜେପି ତରଫରୁ ଘୋଷଣା କରାଯାଇଛି ତାର ମ୍ୟାନିଫେଷ୍ଟୋରେ। ଏପଟେ ଟିଏମସି ତରଫରୁ ମଧ୍ୟ ଯୁବା ଶକ୍ତି ଯୋଜନାକୁ ବା ସ୍କିମ୍କୁ ଏଠି କାର୍ଯ୍ୟକାରୀ କରାଯାଇଛି, ଯାହାଦ୍ୱାରା ଯୋଉ ଯୁବକମାନେ 21ରୁ 40 ବର୍ଷର ଯୋଉ ଯୁବକ ରହୁଛନ୍ତି, ସେମାନଙ୍କୁ ମାସିକ 1500 ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ଟିଏମସି ସରକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯୁବା ଶକ୍ତି ଯୋଜନା ମାଧ୍ୟମରେ। ଆଉ ଗୋଟେ ରହୁଛି ସପ୍ତମ ବେତନ କମିଶନ ଲାଗୁ କରିବା ନେଇ ବିଜେପି କହିଛି 45 ଦିନ ଭିତରେ, ଅର୍ଥାତ୍ ଯଦି ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସୁଛି, କ୍ଷମତାକୁ ଆସିବାର ୱିଦିନ୍ 45 ଡେଜ୍, 45 ଦିନ ଭିତରେ ସେଭେନ୍ଥ ପେ ଲାଗୁ କରିବା ପାଇଁ ସେ ସମସ୍ତ ସରକାରୀ କର୍ମଚାରୀଙ୍କ କଥା କୁହନ୍ତୁ, ସେ ସମସ୍ତ ପେନସନ ଭୋଗୀଙ୍କ କଥା କୁହନ୍ତୁ, ସେମାନଙ୍କ କ୍ଷେତ୍ରରେ ସପ୍ତମ ବେତନ କମିଶନ ଲାଗୁ କରିବା ନେଇ ବିଜେପି ଇଏ ଦୃଢ଼ୋକ୍ତି। ଯଦିଓ ଟିଏମସି ତରଫରୁ ସେଭଳି ମ୍ୟାନିଫେଷ୍ଟୋରେ କୌଣସି ଚିତ୍ର ସାମ୍ନାକୁ ଆସିନାହିଁ। ଆଉ ଗୋଟେ ହେଉଛି ୟୁସିସି ଲାଗୁ। ୟୁସିସି, ପୂଜା, ବେଶ ଗୁରୁତ୍ୱ ବହନ କରେ। ୟୁନିଫର୍ମ ସିଭିଲ କୋଡ ଯାହାକୁ କୁହାଯାଏ, ଯାହାକୁ ଆମେ ସମାନ ନାଗରିକ ସଂହିତା ଭାବରେ କୁହାଯାଉ, ଅର୍ଥାତ୍ ସବୁ ଧର୍ମ ନିର୍ବିଶେଷରେ ଗୋଟିଏ ଆଇନକୁ ଲାଗୁ କରିବା। ଯଦି ଉତ୍ତରାଖଣ୍ଡରେ ଆଇନକୁ ଲାଗୁ କରାଯାଇଛି, ସେକେଣ୍ଡ ଗୁଜରାଟ ଲାଗୁ କରାଯିବା ନେଇ ଚିନ୍ତା କରାଯାଉଛି। ତ ଏ କ୍ଷେତ୍ରରେ ୟୁସିସି ଲାଗୁ କରିବା ନେଇ ବିଜେପି ପଶ୍ଚିମବଙ୍ଗରେ ଘୋଷଣା କରିଛି, ଯାହା ବିରୁଦ୍ଧରେ ଯଦିଓ ମମତା ସରକାରଙ୍କ ତରଫରୁ ସେଭଳି କୌଣସି ସ୍କିମ୍ ଘୋଷଣା କରାଯାଇ ନାହିଁ। ଏପଟେ ମମତାଙ୍କ ପାଖରେ କଣ କଣ ଆସେଟ୍ ରହିଛି? ପ୍ରଥମ କଥା ହେଉଛି ଲକ୍ଷ୍ମୀ ଭଣ୍ଡାର। ଇଏ ଲକ୍ଷ୍ମୀ ଭଣ୍ଡାର ମମତାଙ୍କ ପାଇଁ ଗୋଟେ ବଡ ଆସେଟ୍ କୁହାଯାଉଛି, କାହିଁକି ନା ମହିଳାଙ୍କର ଭୋଟ ଟିଏମସି ପାଇଁ ବେଶ ଗୁରୁତ୍ୱ ବହନ କରେ। ମହିଳା ଭୋଟିଂ ପ୍ରତିଶତ ଯେତେବେଳେ ବଢୁଛି ପୂଜା, ତ ମହିଳାଙ୍କର ଭୋଟ ନିର୍ଣ୍ଣାୟକ ଗ୍ରହଣ କରେ ଯେ କ୍ଷମତା ବା ସତ୍ତାକୁ କିଏ ଆସିବ। ଲକ୍ଷ୍ମୀ ଭଣ୍ଡାର, ଯୋଉଥିରେ ମହିଳାଙ୍କୁ 1500 ଟଙ୍କାର ଆର୍ଥିକ ସହାୟତା ମାସିକ ଦିଆଯାଉଛି ଜେନେରାଲ କାଟେଗୋରୀଙ୍କ ପାଇଁ ଏବଂ ଏସସି ଏସଟି ଯୋଉମାନେ ପଛୁଆ ବର୍ଗର ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆଉ ଟିକେ ଅଧିକ ବଢାଯାଇଛି, 1700 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଇଏ ଲକ୍ଷ୍ମୀ ଭଣ୍ଡାର ଆସେଟ୍ ଟିଏମସି ପାଇଁ ରହୁଛି। ପରବର୍ତ୍ତୀ ସମୟରେ କନ୍ୟାଶ୍ରୀ ଯୋଜନା। କନ୍ୟାଶ୍ରୀ ଯୋଜନା ରହିଛି, ଟିଏମସି ତରଫରୁ ଘୋଷଣା କରାଯାଇଛି, ଯୋଉ କନ୍ୟାମାନେ ରହିଛନ୍ତି ବା ଯୋଉ ଝିଅମାନେ ରହିଛନ୍ତି, ଗରିବ ଶ୍ରେଣୀର ଯୋଉ ଝିଅମାନେ ରହିଛନ୍ତି, ସେମାନଙ୍କର ପାଠପଢା ଖର୍ଚ୍ଚ ବାବଦକୁ ମଧ୍ୟ ଟିଏମସି ସରକାର କିଭଳି ଭାବରେ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ, ସେ ନେଇ କନ୍ୟାଶ୍ରୀ ଯୋଜନାରେ 25,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯାହା କନ୍ୟାଶ୍ରୀ ଯୋଜନା କହୁଛି। ଏପଟେ ବିଜେପି ଆଉ କଣ ଲାଗୁ କରିଛି? 75 ଲକ୍ଷ ଲକ୍ଷପତି ଦିଦି। ଇଏ ଓଡ଼ିଶାରେ ମଧ୍ୟ ଆପଣ ଦେଖିଛନ୍ତି ଲକ୍ଷପତି ଦିଦି ଏବଂ ଇଏ କରିବା ଦିଗରେ କୋଉଠି ନା କୋଉଠି ଇଏ ଷ୍ଟ୍ରାଟେଜି କୋଉଠି ନା କୋଉଠି ଓଡ଼ିଶାରେ କାମ ଦେଇଥିଲା ବିଜେପିର। ତ ପଶ୍ଚିମବଙ୍ଗରେ ଇଏ ଲକ୍ଷପତି ଦିଦି ଫର୍ମୁଲା ବା ଫଣ୍ଡା କିଭଳି ଭାବରେ ବିଜେପିର କାମ ଆସୁଛି, ତାପରେ ନଜର ରହିବ। ଏବଂ ଏପଟେ ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନା ବିଜେପି ତରଫରୁ ଘୋଷଣା କରାଯାଇଛି ତାଙ୍କର ମ୍ୟାନିଫେଷ୍ଟୋରେ। ଟିଏମସି ତରଫରୁ କଣ କରାଯାଇଛି ନା ରୂପଶ୍ରୀ ଯୋଜନା। ରୂପଶ୍ରୀ ଯୋଜନା ଗୋଟେ ଏଭଳି ଯୋଜନା ଟିଏମସି ଆଣିଛି, ଯାହାଦ୍ୱାରା ଯୋଉ ଗରିବ ଶ୍ରେଣୀର ମହିଳା ରହିଛନ୍ତି, ସେମାନଙ୍କର ଯୋଉ ଝିଅମାନେ ରହିଛନ୍ତି, ସେମାନଙ୍କର ବିବାହର ଆର୍ଥିକ ଖର୍ଚ୍ଚ ଏକକାଳୀନ 25,000 ଟଙ୍କା ଦେବା ପାଇଁ ରୂପଶ୍ରୀ ଯୋଜନାରେ ସରକାର, ଟିଏମସି ସରକାର ବା ମମତା ବାନାର୍ଜୀଙ୍କ ସରକାର ଯୋଜନା କରୁଛନ୍ତି। ତାପରେ ସ୍ୱୟଂ ସ୍ୱାସ୍ଥ୍ୟ ସାଥୀ ମଧ୍ୟ ଘୋଷଣା କରାଯାଉଛି। ଯଦିଓ ଯୋଉ 25ରୁ 60 ବର୍ଷ ପର୍ଯ୍ୟନ୍ତ ଯୋଉ ବ୍ୟକ୍ତିବିଶେଷ ରହୁଛନ୍ତି ପଶ୍ଚିମବଙ୍ଗରେ, ସେମାନଙ୍କୁ କିଭଳି ଭାବରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ସରକାରୀ ସ୍ୱାସ୍ଥ୍ୟ ବୀମା ଦିଆଯିବା ନେଇ ମଧ୍ୟ ଘୋଷଣା କରାଯାଉଛି। ଯଦିଓ ବିଜେପି ଏପଟେ କହୁଛି କି ଆୟୁଷ୍ମାନ ଭାରତ ଲାଗୁ କରାଯିବ ଯଦି ବିଜେପି ପଶ୍ଚିମବଙ୍ଗରେ କ୍ଷମତାକୁ ଆସୁଛି। ଏବଂ ଯେତେବେଳେ ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନା ବିଜେପି ତରଫରୁ ଲାଗୁ କରାଯାଉଛି, ଏପଟେ ଟିଏମସି ତରଫରୁ ମଧ୍ୟ 30,000 କୋଟିର କୃଷି ବଜେଟ୍ ମଧ୍ୟ ଘୋଷଣା କରାଯାଉଛି। ଅର୍ଥାତ୍ ପୂଜା, ଆମେ କହିବା କି ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ର ଉଭୟ ଦଳ ତରଫରୁ ଦିଆଯାଇଛି, କିନ୍ତୁ ଅପେକ୍ଷା ରହିଛି ଯେ ଲୋକମାନେ କାହାକୁ ଆକ୍ସେପ୍ଟ କରୁଛନ୍ତି, ଲୋକମାନେ କାହାକୁ ବାଛୁଛନ୍ତି ଏବଂ ଏ ଯୋଉ ପରିବର୍ତ୍ତନର ହାୱା ଯାହା କୁହାଯାଉଛି ପଶ୍ଚିମବଙ୍ଗରେ ବର୍ତ୍ତମାନ ପ୍ରବାହିତ ହେଉଛି, ଇଏ ପରିବର୍ତ୍ତନର ହାୱା ରହୁଛି, ଆଣ୍ଟି ଇନକମ୍ବାନ୍ସି ରହୁଛି ନା ପ୍ରୋ ଇନକମ୍ବାନ୍ସି ବା ମମତାଙ୍କ ସପକ୍ଷରେ ଏ ଭୋଟ ଯାଉଛି। ଅପେକ୍ଷା ରହିବ 4 ତାରିଖକୁ, ପୂଜା।
ନିହାତି ସ୍ନିଗ୍ଧା, ଯାହା ଆପଣ କହିଲେ ଯେ 92%ରୁ ଅଧିକ ଭୋଟିଂ ବା ଟର୍ନ ଆଉଟ୍, ଇଏ ପ୍ରକୃତରେ କଣ ସୂଚାଉଛି? ଇଏ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟ୍ରାଟେଜି ରହିଛି, ଯୋଉ ମାନିଫେଷ୍ଟୋ ରହିଛି, ତାର ଇଏ ଇମ୍ପାକ୍ଟ ଭୋଟରଙ୍କ ଉପରେ ପଡିଛି ନା ମମତା ବାନାର୍ଜୀଙ୍କର ଆହୁରି ଏକାଧିକ ପ୍ରତିଶ୍ରୁତି, ଏକ୍ଜିଷ୍ଟିଂ ସ୍କିମ୍, ଇଏ ତାର ଫଳ? ଆମେ ନିଶ୍ଚିତ ଭାବେ ଆକୁ ନେଇକି ଆଲୋଚନା କରିବା 4 ତାରିଖରେ ଯେତେବେଳେ ରେଜଲ୍ଟ ଆସିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।